ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଭାରତ ପାଇଁ ଖୁସି ଖବର। ଟାରିଫ ବିବାଦ ପରେ ଭାରତ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହେଲା ପ୍ରଥମ ଚୁକ୍ତି। ଆମେରିକା ଠାରୁ 10% ଗ୍ୟାସ୍ କିଣିବ ଭାରତ। ସେପଟେ ୟୁଏସ୍ ହଟାଇଲା ଚା, କଫି ଓ ମସଲା ଉପରୁ 50% ଟାରିଫ। ଏପଟେ ପୁଣି ଧମକ ଦେଲେ ଟ୍ରମ୍ପ। ଆନ୍ଧ୍ରପ୍ରଦେଶରେ ସ୍ଥାପନ ହେବ ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ହବ୍। 2 ବର୍ଷରେ ଆରମ୍ଭ ହେବ ପ୍ରଥମ ଡ୍ରୋନ୍ ଟ୍ୟାକ୍ସି ସେବା। 1300 କୋଟି ନିବେଶ କରିବ ସରଲା ଆଭିଏସନ୍। ଭାରତୀୟ ଅର୍ଥନୀତି ପାଇଁ ଇଞ୍ଜିନ୍ ସାଜୁଛି ବିବାହ ଉତ୍ସବ। ନଭେମ୍ବର 1ରୁ ଡିସେମ୍ବର 14 ପର୍ଯ୍ୟନ୍ତ ହୋଇପାରେ 4 ମିଲିୟନରୁ ଅଧିକ ବାହାଘର। 6.6 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବା ନେଇ ଆକଳନ କଲା ସିଏଆଇଟି। ୱେଡିଂ ଡେଷ୍ଟିନେସନ ଭାବେ ଉଭା ହେଲା ପୁରୀ ସହର। ପୁଣି ଥରେ କାର୍ଯ୍ୟ ସମୟ ବଢ଼ାଇବାକୁ କହି ଚର୍ଚ୍ଚାରେ ଇନଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି। କହିଲେ, ପରିଶ୍ରମ ବିନା ସଫଳତା ନାହିଁ। ଯୁବପିଢ଼ିଙ୍କୁ ସପ୍ତାହରେ କରିବା ଦରକାର 72 ଘଣ୍ଟା କାମ। ଦେଲେ ଚୀନର ପ୍ରସିଦ୍ଧ 996 ୱାର୍କ କଲଚରର ଉଦାହରଣ। ଚୀନ ପରେ ଭାରତରେ ଲଞ୍ଚ ହେଲା ଓପୋ ଫାଇଣ୍ଡ X9 ଏବଂ ଫାଇଣ୍ଡ X9 pro smartphone. ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲା 7500 ଏମ୍ଏଚ୍ର ପାୱାରଫୁଲ୍ ବ୍ୟାଟେରୀ ଓ 200 ମେଗାପିକ୍ସେଲର ପେରିସ୍କୋପ୍ କ୍ୟାମେରା। ଆଇଫୋନ୍କୁ ଦେବ କଡ଼ା ଟକ୍କର। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହେବା ସହ ଉଭୟ ଦେଶର ବିଭିନ୍ନ ଉଦ୍ୟୋଗ ପ୍ରଭାବିତ ହୋଇଛି। ଆମେରିକାର ଅନେକ ଖାଦ୍ୟ ପାନୀୟର ଦାମ ବଢ଼ିଛି। ମହଙ୍ଗା ବଜାରକୁ ମୁକାବିଲା କରିନପାରି ଶେଷରେ ଟ୍ରମ୍ପ ପଛଘୁଞ୍ଚା ଦେଇଛନ୍ତି। କିଛି ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ ହଟାଇବାକୁ ବାଧ୍ୟ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଭାରତର ରପ୍ତାନିକୁ ମଧ୍ୟ କ୍ଷତି ହୋଇଛି। ଏଭଳି ସ୍ଥିତିରେ ଦୁଇ ଦେଶ ମଧ୍ୟରେ ଏକ ବଡ଼ ଚୁକ୍ତି ହୋଇଛି, ଯାହା ଆପଣଙ୍କ ରୋଷେଇ ଖର୍ଚ୍ଚ କମ୍ କରିପାରେ। ଟାରିଫ ବିବାଦ ପରେ ଭାରତ ଆମେରିକା ମଧ୍ୟରେ ସ୍ୱାକ୍ଷରିତ ହେଲା ପ୍ରଥମ ଚୁକ୍ତି। ଏହି ଚୁକ୍ତି ଅଧୀନରେ ଆମେରିକା ଠାରୁ ପାଖାପାଖି 2.2 ନିୟୁତ ଟନ୍ ଏଲପିଜି କିଣିବ ଭାରତ, ଯାହା ଦେଶର ବାର୍ଷିକ ଆବଶ୍ୟକତାର 10%। ଏହି ଚୁକ୍ତି କେବଳ ବର୍ଷକ ପାଇଁ, ଅର୍ଥାତ୍ 2026 ପାଇଁ ହୋଇଛି। ଭାରତର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଆଇଓସି, ବିପିସିଏଲ୍ ଏବଂ ଏଚପିସିଏଲ୍ ଓ ଆମେରିକା କମ୍ପାନୀ ଚେଭରନ୍, ଫିଲିପ୍ସ 66 ଏବଂ ଟୋଟାଲ ଏନର୍ଜି ଟ୍ରେଡିଂ ମଧ୍ୟରେ ଏହି ଚୁକ୍ତି ହୋଇଛି। ଏଥିରେ ଭାରତର ଶକ୍ତି ସୁରକ୍ଷା ବା ଏନର୍ଜି ସେକ୍ଟର ମଜବୁତ ହେବ। ଗ୍ରାମୀଣ ଏବଂ କମ୍ ଆୟ କରୁଥିବା ପରିବାରଗୁଡ଼ିକୁ ଶସ୍ତାରେ ଏଲପିଜି ମିଳିପାରିବ। ଆମେରିକା ବିଶ୍ୱର ସବୁଠାରୁ ଅଧିକ ଏଲପିଜି ପ୍ରଡକ୍ସନ କରିଥାଏ ଏବଂ ଅନ୍ୟ ଦେଶ ତୁଳନାରେ ଶସ୍ତାରେ ବିକିଥାଏ। ଆମେରିକା ମେଟ୍ରିକ୍ ଟନ୍ ହିସାବରେ ଦେଖିଲେ 350ରୁ 400 ଡଲାରରେ ବିକ୍ରି କରେ। ସେଭଳି କତାର ଏବଂ ୟୁଏଇ ମେଟ୍ରିକ୍ ଟନ୍ ହିସାବରେ 500ରୁ 650 ଡଲାରରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଭାରତ କତାରରୁ ଏଲପିଜି କିଣୁଥିବା ବେଳେ ଏହା ମହଙ୍ଗା ହେଉଛି। ଆମେରିକାରୁ କିଣିଲେ ପରିବହନ ଖର୍ଚ୍ଚ ପରେ ବି ଏହା ଅପେକ୍ଷାକୃତ ଶସ୍ତା ରହିବ। ସେପଟେ ଆମେରିକା ମଧ୍ୟ ଭାରତରୁ ଆମଦାନୀ କରୁଥିବା କଫି, ଚା, ମସଲା, ଟ୍ରପିକାଲ ଫ୍ରୁଟ୍ସ ଏବଂ ଫଳ ରସ ଭଳି ଉତ୍ପାଦ ଉପରେ 50% ପାଲଟା ଶୁଳ୍କ ପ୍ରତ୍ୟାହାର କରିନେଇଛି। ଏନେଇ ମଙ୍ଗଳବାର ବାଣିଜ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଟାରିଫ ଯୋଗୁଁ ଆମେରିକାର ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇବା ହେତୁ ଟ୍ରମ୍ପ ପ୍ରଶାସନ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସେପଟେ ରୁଷ ଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ପାଇଁ ପୁଣି କଠୋର ହୋଇଛି ଆମେରିକା। ଦେଶରେ ସିନେଟର ଏକ ବିଲ୍ ଆଗତ ହୋଇଛି, ଯେଉଁଥିରେ ରୁଷ ଠାରୁ ତେଲ କିଣି ବିଦେଶକୁ ରପ୍ତାନୀ କରୁଥିବା ଦେଶଗୁଡ଼ିକ ଉପରେ 500% ଶୁଳ୍କ ଲଗାଇବାକୁ ପ୍ରସ୍ତାବ ରହିଛି। ଅର୍ଥାତ୍ ରୁଷ ଠାରୁ ତେଲ କିଣି ମସ୍କୋକୁ ଆର୍ଥିକ ସହାୟତା ଦେଉଥିବା ଦେଶଗୁଡ଼ିକ ଉପରେ ଆମେରିକା ଏହି ଶୁଳ୍କ ପ୍ରୟୋଗ କରିବ। ସେପଟେ ଭାରତ ରୁଷ ଠାରୁ ତେଲ କିଣୁଥିବା ଯୋଗୁଁ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି। ମୋଟ 50% ଶୁଳ୍କ ସହୁଛି ଭାରତ। ତେବେ ନିକଟରେ ଭାରତୀୟ ପ୍ରାଇଭେଟ କମ୍ପାନୀ ରୁଷ ଠାରୁ ତେଲ କିଣିବା ବନ୍ଦ କରିଛନ୍ତି। ତେଣୁ ଆମେରିକା ଏହି ଶୁଳ୍କର ପ୍ରୟୋଗ ଭାରତ ଉପରେ କରିବ କି ନା, ତାହା ଦେଖିବା ବାକି ରହିଲା। ଆଉ 2 ବର୍ଷ ପରେ ଦୁବାଇ ଭଳି ଭାରତରେ ବି ଉଡ଼ିବ ଏୟାର ଟ୍ୟାକ୍ସି। ଆନ୍ଧ୍ରପ୍ରଦେଶରେ ସ୍ଥାପନ ହେବ ଦେଶର ପ୍ରଥମ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ହବ୍। ଏହା ଏକ ଗିଗା ସ୍କେଲ୍ ଫ୍ୟାକ୍ଟ୍ରି, ଅର୍ଥାତ୍ ଖୁବ୍ ବିଶାଳ ଫ୍ୟାକ୍ଟ୍ରି ହେବ। ଏଥିରେ ତିଆରି ହେବ ଭାରତର ପ୍ରଥମ ଏୟାର ଟ୍ୟାକ୍ସି ଶୂନ୍ୟ। ତା ସହିତ ଏୟାର ଟ୍ୟାକ୍ସିର ବିଭିନ୍ନ ଉପକରଣ ବି ତିଆରି କରାଯିବ। ଏଥିପାଇଁ ସରଲା ଆଭିଏସନ୍ ସହ ଆନ୍ଧ୍ରପ୍ରଦେଶ ସରକାର ଚୁକ୍ତି କରିଛନ୍ତି। କମ୍ପାନୀ ଏଠାରେ 1300 କୋଟି ନିବେଶ କରିବ ବୋଲି ଘୋଷଣା କରିଛି। ଆନ୍ଧ୍ରପ୍ରଦେଶରେ ତିଆରି ହେବ ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ହବ୍। ଏହି ହବ୍ ଜରିଆରେ ଏୟାର ଟ୍ୟାକ୍ସି ଉତ୍ପାଦନ କ୍ଷେତ୍ରରେ ଭାରତ ହେବ ସାରା ବିଶ୍ୱରେ ଅଗ୍ରଣୀ। ଆନ୍ଧ୍ର ସରକାର ଏବଂ କର୍ଣ୍ଣାଟକର ସରଲା ଆଭିଏସନ୍ ମଧ୍ୟରେ ଏନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ରାଜ୍ୟରେ ଇଭିଟିଓଏଲ୍ ବା ଇଲେକ୍ଟ୍ରିକ୍ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଉତ୍ପାଦନ କାରଖାନା ପ୍ରତିଷ୍ଠା କରାଯିବ। ଏହି ପ୍ରୋଜେକ୍ଟର ନାଁ ସ୍କାଏ ଫ୍ୟାକ୍ଟ୍ରି ରଖାଯାଇଛି। ଏହା ଆନ୍ଧ୍ରର ଅନନ୍ତପୁର ଜିଲ୍ଲା କଲ୍ୟାଣଦୁର୍ଗ ମଣ୍ଡଳ ନିକଟସ୍ଥ ଥିମାସମୁଦ୍ରମରେ ପ୍ରତିଷ୍ଠା ହେବ ଏବଂ 150 ଏକର ଜମିରେ ଏହାକୁ ବିସ୍ତାର କରାଯିବ। ତେବେ ଏହି ପଦକ୍ଷେପ ଭାରତର ଗ୍ରୀନ୍ ମୋବିଲିଟିକୁ ଆଗକୁ ବଢ଼ାଇବାରେ ସହଯୋଗ କରିବ। ଏଠାରେ ହିଁ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଭଳି ବିମାନ ନିର୍ମାଣ କରାଯିବ।
କମ୍ପାନୀ ପ୍ରଥମ ପର୍ଯ୍ୟାୟରେ 300 କୋଟି ଟଙ୍କା ନିବେଶ କରିବାକୁ ଯୋଜନା ରଖିଛି। 2019 ସୁଦ୍ଧା କମ୍ପାନୀ ଏୟାର ଟ୍ୟାକ୍ସି ଉଡ଼ାଇବାକୁ ପ୍ଲାନ୍ କରୁଛି। ଏଥିରେ ପ୍ରଡକ୍ସନ ଲାଇନ୍, ଗବେଷଣା ଏବଂ ବିକାଶ କେନ୍ଦ୍ର, କମ୍ପୋଜିଟ୍ ଲ୍ୟାବ୍ ଏବଂ 2 କିଲୋମିଟର ରନୱେ ରହିବ, ଯେଉଁଥିରେ ଡିଜିସିଏ ପ୍ରମାଣପତ୍ର ସହ ପରୀକ୍ଷଣ କରାଯିବ। ଏହି ଫ୍ୟାସିଲିଟିରେ କମ୍ପାନୀ ଫ୍ଲାଗସିପ୍ ଶୂନ୍ୟ ହାଇବ୍ରିଡ୍ ଭିଟିଓଏଲ୍ ବିମାନ ସହ electrical harness system, landing gear ଏବଂ ଉନ୍ନତ କମ୍ପୋଜିଟ୍ ଷ୍ଟ୍ରକ୍ଚର ତିଆରି କରାଯିବ। ପୂର୍ବରୁ କମ୍ପାନୀ ଶୂନ୍ୟ ଏୟାର ଟ୍ୟାକ୍ସିର ଲୁକ୍ ସହ ଡେମୋ ମଧ୍ୟ ଦେଖାଇଥିଲା। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଏହି ହବ୍ ବାର୍ଷିକ 1000ଟି ନେକ୍ସଟ ଜେନେରେସନ ବା ପରବର୍ତ୍ତୀ ପିଢ଼ିର ବିମାନ ଉତ୍ପାଦନ କରିପାରିବ। ଏହି ବିଶାଳ ଫ୍ୟାକ୍ଟ୍ରି ସ୍ଥାପନ ପରେ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆନ୍ଧ୍ରପ୍ରଦେଶ ଦେଶର ଏୟାର ଟ୍ୟାକ୍ସି ରାଜଧାନୀ ହେବ। ସରଲା ଆଭିଏସନ 2029 ସୁଦ୍ଧା ବାଣିଜ୍ୟିକ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଭାରତୀୟ ବିବାହ ସିଜିନ୍ ଆଉ କେବଳ ଏକ ଜାକଜମକର ଆନନ୍ଦ ଉତ୍ସବ ନୁହେଁ, ବରଂ ଏହା ଏକ ବିଶାଳ ଅର୍ଥନୀତିର ଇଞ୍ଜିନରେ ରୂପାନ୍ତରିତ ହୋଇଛି। ଚଳିତ ବର୍ଷ ନଭେମ୍ବର 1ରୁ ଡିସେମ୍ବର 14 ପର୍ଯ୍ୟନ୍ତ ଏକାଧିକ ବିବାହ ଆୟୋଜିତ ହେବ। ଏଥିପାଇଁ ଏକ ବଡ଼ ମାର୍କେଟ ପୁଞ୍ଜିନିବେଶ ପାଇଁ ପ୍ରସ୍ତୁତ ହେଉଛି। ଏହି ବିବାହ ସିଜନ ମଧ୍ୟରେ 4 ମିଲିୟନରୁ ଅଧିକ ବାହାଘର ହେବ ଏବଂ 6.6 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବ ବୋଲି Confederation of All India Traders ଆକଳନ କରିଛି। ଭାରତରେ ବିବାହ ଉତ୍ସବ ଅତ୍ୟଧିକ ଖର୍ଚ୍ଚବହୁଳ ହେବାରେ ଲାଗିଛି। ଭାରତରେ ବିବାହ ସିଜନ ଆଉ କେବଳ ଏକ ଜାକଜମକର ଆନନ୍ଦ ଉତ୍ସବ ନୁହେଁ, ବରଂ ଏହା ଏକ ବିଶାଳ ଅର୍ଥନୈତିକ ଇଞ୍ଜିନରେ ରୂପାନ୍ତରିତ ହୋଇଛି। ଚଳିତ ବର୍ଷ ବିବାହ ସିଜନ ନଭେମ୍ବର ମାସରୁ ଆରମ୍ଭ ହେଉଛି। Confederation of All India Traders ବା ସିଏଆଇଟି ଆକଳନ ଅନୁଯାୟୀ ଡିସେମ୍ବର 14 ପର୍ଯ୍ୟନ୍ତ ଦେଶରେ ପ୍ରାୟ 4 ମିଲିୟନରୁ ଅଧିକ ବାହାଘର ଆୟୋଜିତ ହେବ। ଏଥିରେ 6.6 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେବ। ତେଣୁ ବହୁଳ ମାତ୍ରାରେ ଧନ ନିବେଶ ନେଇ ଭାରତୀୟ ୱେଡିଂ ମାର୍କେଟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ହସ୍ପିଟାଲିଟି ବା ହୋଟେଲ ଶିଳ୍ପଠାରୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ଶିଳ୍ପଗୁଡ଼ିକ ଖୁବ୍ ଲାଭ କମାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହା କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗରେ କୋଟି କୋଟି ଟଙ୍କାର ନିବେଶ କରାଇବ ବୋଲି ସିଏଆଇଟି ଆକଳନ କରିଛି। ତେବେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ବିବାହ ସିଜନ ସେତେଟା ଭଲ ଯାଇନଥିଲା। ପ୍ରବଳ ବର୍ଷା ଏବଂ ଲଜିଷ୍ଟିକ୍ରେ ବାଧା ସୃଷ୍ଟି ହେବା ଯୋଗୁଁ ଜୁଲାଇ ଏବଂ ଅଗଷ୍ଟରେ ପ୍ଲାନ୍ ହୋଇଥିବା ବାହାଘରଗୁଡ଼ିକ ବର୍ଷ ଶେଷକୁ ଘୁଞ୍ଚାଇ ଦିଆଯାଇଥିଲା। ତେଣୁ ନଭେମ୍ବର ଏବଂ ଡିସେମ୍ବରରେ ବ୍ୟବସାୟ ନେଇ ଏକ ବଡ଼ ଆଶା ସୃଷ୍ଟି ହୋଇଛି ବୋଲି ବିଜନେସ୍ ଟୁଡେକୁ ପ୍ରତିକ୍ରିୟା ଦେଇ କହିଛନ୍ତି ରୟାଲ ଅର୍ଚିଡ୍ ସିଏଫ୍ଓ ଅମିତ ଜୟସ୍ୱାଲ। ଭାରତରେ ପୂର୍ବରୁ ଘରେ ହେଉଥିବା ପାରମ୍ପରିକ ବିବାହ ଏବେ ବନ୍ଦ ହେବାରେ ଲାଗିଛି। ଲୋକେ ବାହାରେ ହୋଟେଲ ଓ ମଣ୍ଡପରେ ବିବାହ କରିବାକୁ ଅଧିକ ପସନ୍ଦ କରୁଛନ୍ତି, ତେଣୁ ଖର୍ଚ୍ଚ ବଢୁଛି। ସେଭଳି ସଙ୍ଗୀତ ଓ ମେହେନ୍ଦି ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହେଉଛି। ଭାରତରେ ଗୋଆ, ଜୟପୁର, ଅଯୋଧ୍ୟା, ପୁରୀ ଏବଂ ମସୁରୀ ଭଳି ସହରଗୁଡ଼ିକ ବିବାହ ଡେଷ୍ଟିନେସନ ଭାବରେ ଉଭା ହେଲେଣି। ବିବାହ ଏକ ସାଂସ୍କୃତିକ ଓ ଭାବପ୍ରବଣ ଭରା ଉତ୍ସବ ହୋଇଥିବାରୁ ଲୋକେ ନିଜ କ୍ଷମତାଠାରୁ 12ରୁ 15% ଅଧିକ ଖର୍ଚ୍ଚ କରି ବାହାଘର କରୁଛନ୍ତି। ତେଣୁ ଦେଶର ବିବାହ ଖର୍ଚ୍ଚ ବଢ଼ି ଚାଲିଛି। ଶ୍ରମ ବିନା ସଫଳତା ନାହିଁ। ଦେଶକୁ ସଫଳତା ପାଇବାକୁ ହେଲେ ଯୁବପିଢ଼ିକୁ 72 ଘଣ୍ଟା କାମ କରିବାକୁ ପଡ଼ିବ। ଏକଥା ପୁଣି ଥରେ ଦୋହରାଇଛନ୍ତି ଭାରତର ଦ୍ୱିତୀୟ ସର୍ବବୃହତ୍ IT company ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି। ପୂର୍ବରୁ 70 ଘଣ୍ଟା କାମ କରିବାକୁ ପରାମର୍ଶ ଦେଇଥିଲେ, ଏବେ ଏଥିରେ ଆଉ 2 ଘଣ୍ଟା ଅଧିକ ଯୋଡ଼ିଛନ୍ତି। ମାନେ ଯୁବପିଢ଼ିଙ୍କୁ 72 ଘଣ୍ଟା କାମ କରିବାକୁ ପରାମର୍ଶ ଦେଇଛନ୍ତି ନାରାୟଣ ମୂର୍ତ୍ତି। ଏଥିରେ ସେ ଚୀନର ପ୍ରସିଦ୍ଧ 996 ୱାର୍କ କଲଚରର ଉଦାହରଣ ବି ଦେଇଛନ୍ତି। ଭାରତକୁ ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। ପରିଶ୍ରମ ବିନା ସଫଳତା ନାହିଁ। ତେଣୁ ଦେଶର ଯୁବପିଢ଼ିଙ୍କୁ ଏବେ 70 ନୁହେଁ, ବରଂ 72 ଘଣ୍ଟା କାମ କରିବାକୁ ପଡ଼ିବ। ପୁଣି ଥରେ ଶ୍ରମ ସମୟ ବଢ଼ାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଇନଫୋସିସ୍ ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି, ଯାହାକୁ ନେଇ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନାରାୟଣ ମୂର୍ତ୍ତି କହିଛନ୍ତି, ଦୀର୍ଘକାଳୀନ କଠିନ ପରିଶ୍ରମ ବିନା ବିଶ୍ୱର କୌଣସି ସମାଜ କିମ୍ବା ଦେଶ ପ୍ରଗତି କରିପାରି ନାହିଁ। ତେବେ ଜଣେ ବ୍ୟକ୍ତି ପ୍ରଥମେ ନିଜକୁ ଏବଂ ନିଜ ପରିବାରକୁ ସୁଦୃଢ଼ କରିବା ଉଚିତ ଏବଂ ପରେ କାର୍ଯ୍ୟ ଜୀବନ ସନ୍ତୁଳନ ଉପରେ ଧ୍ୟାନ ଦେବା ଉଚିତ ବୋଲି ଶ୍ରୀ ମୂର୍ତ୍ତି କହିଛନ୍ତି। ତାଙ୍କର ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ଲୋକ ଏଥିରେ ସହମତି ହେଉଥିବା ବେଳେ ଅନେକ ଏହାର ବିରୋଧ କରୁଛନ୍ତି। ଏକ ଟିଭି ସାକ୍ଷାତକାରରେ ନାରାୟଣ ମୂର୍ତ୍ତି ଚୀନର ଦୀର୍ଘ ଦିନ ଧରି ପ୍ରଚଳିତ ହୋଇଥିବା 996 ନିୟମ ବିଷୟରେ ଉଦାହରଣ ଦେଇଥିଲେ। ଗୋଟେ ସମୟରେ ଚୀନର ଲୋକମାନେ ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ ସପ୍ତାହର 6 ଦିନ, ଅର୍ଥାତ୍ ପୁରା 72 ଘଣ୍ଟା କାମ କରୁଥିଲେ ବୋଲି ନାରାୟଣ ମୂର୍ତ୍ତି କହିଛନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସପ୍ତାହରେ 100 ଘଣ୍ଟା କାମ କରୁଛନ୍ତି ବୋଲି ଶ୍ରୀ ମୂର୍ତ୍ତି ଉଦାହରଣ ବି ଦେଇଛନ୍ତି। ତେବେ ଚୀନର ଏହି 996 କାର୍ଯ୍ୟକ୍ରମ ମଡେଲଟି ଅନେକ ଦିନ ଧରି ଚୀନ ଟେକ୍ କମ୍ପାନୀଗୁଡ଼ିକରେ ଲୋକପ୍ରିୟ ହୋଇଆସିଥିଲା। ଏହାର ଅର୍ଥ ହେଉଛି, କାମ ସକାଳ 9ଟାରେ ଆରମ୍ଭ ହୋଇ ରାତି 9ଟାରେ ଶେଷ ହେବ। ସପ୍ତାହରେ 6 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 72 ଘଣ୍ଟା ଏମିତି କାମ କରିବାକୁ ପଡ଼ିବ। ଅବଶ୍ୟ ଚୀନ ସରକାର ପରେ ଏହାକୁ ବେଆଇନ ଘୋଷଣା କରିଥିଲେ। ଏତେ ଦିନ ଧରି ଦୀର୍ଘ ସମୟ କାମ କରିବା ଯୋଗୁଁ କର୍ମଚାରୀଙ୍କ ଥକାପଣ ବଢ଼ିଥିଲା। ଏହା ୱାର୍କ ଲାଇଫ୍ ବାଲାନ୍ସରେ ବାଧା ସୃଷ୍ଟି କରିଥିଲା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥିଲା।
ତେଣୁ ଏହାକୁ କର୍ମଚାରୀଙ୍କ ଅଧିକାରର ଉଲ୍ଲଂଘନ ବୋଲି ଚୀନ ସରକାର ବିଚାର କରିଥିଲେ। ନାରାୟଣ ମୂର୍ତ୍ତିଙ୍କର ଏଭଳି ବୟାନ ପରେ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଯାଇଛି। କିଛି ଏହାକୁ ସମର୍ଥନ କରିଛନ୍ତି ତ ଆଉ କିଛି ଉପଯୁକ୍ତ ମଜୁରୀ, ଉନ୍ନତ ଭିତ୍ତିଭୂମି ଏବଂ ଉନ୍ନତ ଜୀବନଶୈଳୀ ବିନା ଏତେ କଠିନ ପରିଶ୍ରମ ସମ୍ଭବ ନୁହେଁ ବୋଲି କହିଛନ୍ତି। ଏଥିରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ। ଭାରତରେ ଲଞ୍ଚ ହୋଇଛି ଓପୋ ଫାଇଣ୍ଡ X9 ଏବଂ find X9 pro flagship smartphone. ପୂର୍ବରୁ ଏହା ଚୀନ ଓ ଅନ୍ୟ ଦେଶଗୁଡ଼ିକରେ ଲଞ୍ଚ ହୋଇସାରିଥିବା ବେଳେ ମଙ୍ଗଳବାର କମ୍ପାନୀ ଏହାକୁ ଭାରତରେ ଲଞ୍ଚ କରିଛି। ଆଇଫୋନ୍କୁ ଟକ୍କର ଦେବାକୁ ଓପୋ ଏଥିରେ ଏକାଧିକ ଆକର୍ଷଣୀୟ ଫିଚର ଯୋଡ଼ିଛି। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହାର 7000 ଏମ୍ଏଏଚ୍ର ପାୱାରଫୁଲ୍ ବ୍ୟାଟେରୀ ଓ 200 ମେଗାପିକ୍ସେଲର ପେରିସ୍କୋପ୍ ଲେନ୍ସ, ଯାହା ଅବିକଳ ଡିଏସ୍ଏଲ୍ଆର୍ ଭଳି ଫଟୋ ଉଠାଇବ। ଏହି ସିରିଜ୍ର ଦୁଇ ସ୍ମାର୍ଟଫୋନ୍ରେ ଆଉ କ'ଣ ସବୁ ଫିଚର ରହିଛି, ଆସନ୍ତୁ ଜାଣିବା। ଭାରତରେ ଲଞ୍ଚ ହେଲା ଓପୋ ଫାଇଣ୍ଡ X9 ଏବଂ find X9 pro flagship smart. Oppo ସବୁବେଳେ ଏହାର ସ୍ମାର୍ଟଫୋନ୍ରେ କିଛି ନା କିଛି ପରିବର୍ତ୍ତନ କରି ଦର୍ଶକଙ୍କୁ ଆକର୍ଷିତ କରି ଆସିଛି। ଏଥର ବି ବ୍ୟାଟେରୀ ଓ କ୍ୟାମେରା ସେଗମେଣ୍ଟରେ ବଡ଼ ପରିବର୍ତ୍ତନ କରିଛି କମ୍ପାନୀ। ଦର୍ଶକଙ୍କୁ ଆକୃଷ୍ଟ କରିବା ସହିତ ଆଇଫୋନ୍ ମାର୍କେଟ ବିଟ୍ କରିବାକୁ କମ୍ପାନୀ ଏଥର ଆଶା ରଖିଛି। ଉଭୟ ସ୍ମାର୍ଟଫୋନ୍ କ୍ୟାମେରାରେ Hasselblad co engineering imaging system ଦିଆଯାଇଛି। ପୂର୍ବଥର ଚାରି କ୍ୟାମେରା ସେଟଅପ୍ ଦିଆଯାଇଥିବା ବେଳେ ଏଥର କମ୍ପାନୀ ତିନି କ୍ୟାମେରା ସେଟଅପ୍ ଦେଇଛି। ହେଲେ 200 ମେଗାପିକ୍ସେଲର ବଡ଼ ପେରିସ୍କୋପ୍ ଲେନ୍ସ ଏହାର ସବୁଠାରୁ ବଡ଼ ବିଶେଷତ୍ୱ। ଏହା 6x optical quality zoom କରିପାରିବ। ଏବେ ଆସନ୍ତୁ ଜାଣିବା ଏହାର ଫିଚର୍ସ ଓ ପ୍ରାଇସ୍ ବିଷୟରେ। ଓପୋ ଫାଇଣ୍ଡ X9ରେ 1.5K resolution ସହ 120 ହର୍ଟର ରିଫ୍ରେଶ୍ ରେଟ୍ ଏବଂ 3600 ନିଟ୍ ପିକ୍ ବ୍ରାଇଟନେସ୍ ସହିତ 6.59 ଇଞ୍ଚର ଆମୋଲେଡ୍ ଡିସପ୍ଲେ ଦିଆଯାଇଛି। ଏଥିରେ Corning Gorilla Glass Victus 2 protection ରହିଛି। ପାୱାର ପ୍ରୋସେସିଂ ପାଇଁ ଏଥିରେ ମିଡିଆଟେକ୍ର ନୂଆ 3 nm Dimensity 9500 chipset ରହିଛି। ଏଥିରେ 12 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ରହିଛି। ଫୋନ୍ରେ 10 ୱାଟ୍ର ରିଭର୍ସ ୱାୟାରଲେସ୍ ଚାର୍ଜିଂ ସହିତ 80 ୱାଟ୍ର ୱାୟାର୍ଡ ଏବଂ 50 ୱାଟ୍ର ୱାୟାରଲେସ୍ ଚାର୍ଜିଂ ସପୋର୍ଟ ଦିଆଯାଇଛି। ସେହିପରି 7026 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଫାଇଣ୍ଡ X9ର ରିୟର ସାଇଡ୍ରେ ହାସେଲବ୍ଲାଡ୍ ଟ୍ୟୁନ୍ ହୋଇଥିବା 50 ମେଗାପିକ୍ସେଲର ଟ୍ରିପଲ ରିୟର କ୍ୟାମେରା ସେଟଅପ୍ ରହିଛି। ସେହିପରି ଫ୍ରଣ୍ଟ କ୍ୟାମେରା ମଧ୍ୟ 50 ମେଗାପିକ୍ସେଲର। ଅନ୍ୟପଟେ ଓପୋ ଫାଇଣ୍ଡ X9 ପ୍ରୋରେ ସମାନ ଫିଚର ସହ ଟିକେ ବଡ଼ 6.8 ଇଞ୍ଚର ଆମୋଲେଡ୍ ଡିସପ୍ଲେ ଦିଆଯାଇଛି। ସେହିପରି ପ୍ରୋସେସର ମଧ୍ୟ ସମାନ ଦିଆଯାଇଥିବା ବେଳେ ଏହା କେବଳ ଗୋଟିଏ ଭ୍ୟାରିଏଣ୍ଟ 16 ପ୍ଲସ୍ 512 ଜିବିରେ ଲଞ୍ଚ ହୋଇଛି। ସେହିପରି ଏଥିରେ ଟିକେ ବଡ଼ 7500 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି। ପ୍ରୋ ମଡେଲରେ କ୍ୟାମେରାର ଗୁରୁତ୍ୱପୂର୍ଣ୍ଣ ଅପଗ୍ରେଡ୍ ହେଲା 3x optical zoom ଏବଂ OIS ସହିତ 200 ମେଗାପିକ୍ସେଲର periscope telephoto lens. Oppo find X9 titanium grey ଓ ସ୍ପେସ୍ ବ୍ଲାକ୍ ଦୁଇଟି କଲର ଅପସନରେ ଲଞ୍ଚ ହୋଇଛି। ଏହାର 12 ଜିବି ପ୍ଲସ୍ 256 ଜିବି ଷ୍ଟୋରେଜର ମୂଲ୍ୟ 74,999 ଟଙ୍କା ରଖାଯାଇଥିବା ବେଳେ 16 ଜିବି ରାମ୍ ଏବଂ 512 ଜିବି ଷ୍ଟୋରେଜର ମୂଲ୍ୟ 84,999 ଟଙ୍କା ରଖାଯାଇଛି। ସେହିପରି ପ୍ରୋ ମଡେଲ ମିଲ୍କ ହ୍ୱାଇଟ୍ ଏବଂ ଟାଇଟାନିୟମ୍ କୋରାଲ ଦୁଇଟି କଲର ଅପସନରେ ଉପଲବ୍ଧ ହେବ। ଏହାର 16 ଜିବି ଓ 512 ଜିବି ଷ୍ଟୋରେଜ ଭ୍ୟାରିଏଣ୍ଟର ଦାମ 1,09,999 ଟଙ୍କା ରଖାଯାଇଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।